ବ୍ୟବହାର କରୁଛୁ ଏବଂ ଜାଣୁ। ଆମର ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶା।
ହଁ, ଟିକେ ଅନାନ୍ତୁ ସାର୍।
ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ, ଯେଉଁ ଛାତ୍ର ବା ଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର।
ପ୍ରଫେସର ଉଦୟନାଥ ସାହୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆଦିକବି ଶାରଳା ଦାସ ଚେୟାରର ପ୍ରଫେସର ରୂପେ ଅଧିଷ୍ଠିତ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ପ୍ରଫେସର କୃଷ୍ଣ ସାହୁଙ୍କ ସ୍ମୃତି ପରିଷଦ ତରଫରୁ, ପ୍ରଫେସର କୃଷ୍ଣ ସାହୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଏବଂ ବିଭାଗ ମୁଖ୍ୟ ବି ଥିଲେ। କିନ୍ତୁ ଓଡ଼ିଆ ସାହିତ୍ୟରେ ପ୍ରାଚୀନ ଏବଂ ଆଧୁନିକ ସାହିତ୍ୟ ଏବଂ ମଧ୍ୟଯୁଗ ସାହିତ୍ୟ ସମ୍ପର୍କରେ ଯଦି କେହି ଅଧିକ ଗବେଷଣା କରିଛନ୍ତି, ସେ ହେଉଛନ୍ତି ପ୍ରଫେସର କୃଷ୍ଣଚରଣ ସାହୁ। ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଦିଗ୍ଦ୍ରଷ୍ଟା। ତାଙ୍କ ଦିଗ୍ଦର୍ଶନରେ ତାଙ୍କ ଅତି କମରେ 40 ଜଣ ଛାତ୍ରଛାତ୍ରୀ ଗବେଷଣା କରିଛନ୍ତି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେତେବେଳେ ସିଏ ଥିଲେ ପ୍ରଫେସର, ସେ ପୋଥି ସମ୍ପାଦନା କାର୍ଯ୍ୟକୁ, ପୋଥି ସମ୍ପାଦନା ପାଠ୍ୟକ୍ରମକୁ ସେ ପ୍ରଥମେ ହିଁ ତାକୁ ନିୟୋଜିତ କରିଥିଲେ ଏବଂ ପୋଥି ସମ୍ପାଦନା ତାଙ୍କର ଥିଲା ମୁଖ୍ୟ କାର୍ଯ୍ୟ। ଶାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଜଗନ୍ନାଥ ରାମାୟଣ, ଅଚ୍ୟୁତାନନ୍ଦଙ୍କ ହରିବଂଶ, ଜଗନ୍ନାଥ ଦାସଙ୍କ ଭାଗବତ, ଯାହାକି ଆମ ଓଡ଼ିଆ ସାହିତ୍ୟର ଚାରୋଟି ସ୍ତମ୍ଭ, ସେ ସମ୍ପର୍କରେ ସେ ତାକୁ ସମ୍ପାଦନା କରିଛନ୍ତି, ଶୁଦ୍ଧପାଠ ନିର୍ଣ୍ଣୟ କରିଛନ୍ତି, ସେ ସମ୍ପର୍କରେ ବିଶେଷ ଆଲୋଚନା କରିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଅନ୍ୟ କେହି ଏତିକି କାର୍ଯ୍ୟ କରିପାରିନାହାନ୍ତି। କେବଳ ପ୍ରାଚୀନ ମଧ୍ୟଯୁଗ ସାହିତ୍ୟ କେବଳ ନୁହେଁ, ଆଧୁନିକ ସାହିତ୍ୟ ସମ୍ପର୍କରେ ତାଙ୍କର ମଧ୍ୟ ଆଲୋଚନା ଥିଲା। ଏବଂ ସେ ଚାହୁଁଥିଲେ ଯେ ପ୍ରାଚୀନ ସାହିତ୍ୟ ଆଧୁନିକ ସାହିତ୍ୟ ମଧ୍ୟ ସମତାଳରେ ଗତି କରୁ। ତେଣୁ ଆଧୁନିକ ସାହିତ୍ୟକୁ ସେ ଯେତିକି ମଧ୍ୟ ପ୍ରଶ୍ରୟ ଦେଉଥିଲେ, ଆଲୋଚନା ପରିସରକୁ ଆଣୁଥିଲେ, ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗ ସାହିତ୍ୟ ଯଦିଓ ତାଙ୍କର ଅତି ଥିଲା, ତାଙ୍କ ପ୍ରତି ସେଥିପାଇଁ ଦୁର୍ବଳତା ଥିଲା, ସେ ଅଧିକ ଅଧିକ ଗବେଷଣା କରୁଥିଲେ ଏବଂ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ପୋଥି ସମ୍ପାଦନା। ଓଡ଼ିଶାର ସମସ୍ତ ପ୍ରାନ୍ତରୁ ଶହ ଶହ ପୋଥି ସଂଗ୍ରହ କରି ତା ଉପରେ ସେ ଶୁଦ୍ଧପାଠ ନିର୍ଣ୍ଣୟ କରୁଥିଲେ, ପାଠ ଉଦ୍ଧାର କରୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଥିପାଇଁ ଦିଗ୍ଦର୍ଶନ ଦେଉଥିଲେ।
ସାରଣୀ ଦାସ ମହାପାତ୍ର। ମୁଁ ପ୍ରଥମ ପରିଚୟ ହେଉଛି, ମୁଁ ପ୍ରଫେସର କୃଷ୍ଣଚରଣ ସାହୁଙ୍କର ଅଧୀନରେ ମୋର ଗବେଷଣା କାର୍ଯ୍ୟ କରିଥିଲି, ତାଙ୍କର ଛାତ୍ରୀ, ଏବଂ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷା ଥିଲି। ତାପରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶିକା ମଧ୍ୟ ଥିଲି। ଆଉ ଏଇ ଯେଉଁ କୃଷ୍ଣଚରଣ ସାହୁ ସ୍ମୃତି ସଂସଦ 1997 ମସିହା ଠାରୁ ଗଠିତ ହେଇଛି, ତାର ମୁଁ ଅଛି ତାର ସମ୍ପାଦିକା। ପ୍ରତିବର୍ଷ ଆମେ ଯେମିତି ହଉ ସାରଙ୍କର କାର୍ଯ୍ୟକ୍ରମ କରୁଛୁ ଏବଂ ସାରଙ୍କ ଅଧୀନରେ ପାଖାପାଖି 50 ଜଣ ଗବେଷଣା କରିଛନ୍ତି ଏବଂ ସେମାନେ ସବୁ ଆସନ୍ତି। ଗୋଟିଏ ଦିନକୁ ଅନେଇଥାନ୍ତି ସମସ୍ତେ ପବିତ୍ର ଅଶୋକାଷ୍ଟମୀ ଦିନକୁ ଯେ ଆମେ ସାରଙ୍କୁ ଦେଖିବୁ, ସାରଙ୍କର ସ୍ମୃତିଚାରଣ କରିବୁ। ପ୍ରଫେସର କୃଷ୍ଣଚରଣ ସାହୁଙ୍କ ବିଷୟରେ କ'ଣ କହିବି? ସେ ଜଣେ ଏମିତି ବିଦ୍ୱତ୍ତା ପଣ୍ଡିତ ଥିଲେ, ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଭାଗରେ ତାଙ୍କର ଦକ୍ଷତା ଥିଲା, ଗଭୀର ଦକ୍ଷତା ଥିଲା। ଏବଂ ତାଙ୍କ ଅଧୀନରେ ଯେଉଁମାନେ ସବୁ ଗବେଷଣା କାର୍ଯ୍ୟ କରିଛନ୍ତି, ମୁଖ୍ୟ କଥା ହେଉଛି ସେ ଗବେଷଣା କାର୍ଯ୍ୟ ଯିଏ ଥରେ ଶିଖିବ, ସେ ଜାଣିବ ପ୍ରକୃତରେ ଗବେଷଣା କ'ଣ। ଅତି ଟିକିନିଖି ଭାବରେ ମୂଳ ମୂଳ ଜିନିଷକୁ ଯିବା ଯେଉଁ ଗବେଷଣା କାର୍ଯ୍ୟରେ ତାକୁ ସେ ନିରୀକ୍ଷଣ କରୁଥିଲେ। ଆଉ ପୋଥି ସମ୍ପାଦନା, ମୁଁ ମଧ୍ୟ ତାଙ୍କ ସେ ମୋତେ ପୋଥି ସମ୍ପାଦନା ଶିଖେଇଛନ୍ତି। ବହୁତ ପୋଥି ମଧ୍ୟ ମୁଁ ସମ୍ପାଦନା କରିଛି ମୋର PhD ବେଳେ ଏବଂ ମୋର MPhil କରୁଥିଲା ବେଳେ। କେମିତି ପୋଥି ସମ୍ପାଦନା କରାଯାଏ ବୋଧେ ତା ପରଠୁ ଏଠାରେ ବନ୍ଦ ହେଇଯାଇଛି। ଓଡ଼ିଶାରେ ପୋଥି ସମ୍ପାଦନା କାର୍ଯ୍ୟ ଏଭଳି ଭାବରେ ହେଉନାହିଁ, ଖାଲି ପୋଥିକୁ ଉତରା ଯାଉଛି, କିନ୍ତୁ ପୋଥି ସମ୍ପାଦନା ଯେଉଁ ଗୋଟିଏ ବିଷୟର ଯେଟା ମାନେ ତାଠୁ ଅଧିକ ପୋଥି ଗୁଡ଼ିକୁ ସଂଗ୍ରହ କରିବା, ସେ ତ 50 ପୋଥି ସଂଗ୍ରହ କରିଥିଲେ। ତାଙ୍କର ଯେଉଁ ହରିବଂଶ ପୁରାଣ ସେ କରିଥିଲେ, 50 ପୋଥିକୁ ସେ ଆଣିଥିଲେ, ତାକୁ ତା ଭିତରେ ସମ୍ପାଦନା କରିଥିଲେ, ତାକୁ ସବୁ ମିଳେଇକି ସମ୍ପାଦନା କରିଥିଲେ। ତେଣୁ ପୋଥି ସମ୍ପାଦନା କେମିତି ହେବ ସେ ଆମକୁ ଶିଖେଇଥିଲେ, ସେଇଟା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ପ୍ରଫେସର କୃଷ୍ଣଚରଣ ସାହୁ ଓଡ଼ିଆ ବିଭାଗର ସେ ଅବସର ନେଲେ। ଓଡ଼ିଆ ବିଭାଗରେ ମଧ୍ୟ ପୋଥି ଅଛି 1 ଲକ୍ଷରୁ ଅଧିକ ପୋଥି, ସେ ମଧ୍ୟ କାର୍ଯ୍ୟ କିଛି କରାଯାଉ ନାହିଁ। ତେଣୁ କହିବା କଥା, ଆଗାମୀ ପିଢ଼ିମାନେ ଏ ଦିଗରେ କେହି କିଛି ତତ୍ପରତା ଦେଖାଉନାହାନ୍ତି। ତେଣୁ ସେମାନେ ଯଦି ଏ ବିଷୟରେ ତତ୍ପର ହୁଅନ୍ତେ ଏବଂ ସରକାରଙ୍କ ତରଫରୁ ଯଦି ଭଲ ଠିକ୍ ଭାବରେ ପ୍ରୋତ୍ସାହନ ଦିଆହୁଅନ୍ତା, ତାହେଲେ ଯେଉଁ ପୋଥି ସମ୍ପାଦନା କରାଗଲେ ବହୁତ ରଚନା ପ୍ରାଚୀନ କବିମାନଙ୍କର ଅଛି, ଲୋକଲୋଚନକୁ ଆସିପାରି ନାହିଁ, ଅନ୍ତତଃ ସେଗୁଡ଼ିକ ଆସିପାରିବ। କିନ୍ତୁ ଆମେ କୃଷ୍ଣଚରଣ ସାହୁଙ୍କର ଯାହା କରୁଛୁ, ସୀମିତ ସମ୍ବଳ ଭିତରେ ଏଇଟା କରୁଛୁ। ଏଭଳି ବଡ଼ କାର୍ଯ୍ୟ ନେବା ପାଇଁ ସମ୍ଭବପର ହେଉନାହିଁ। କିନ୍ତୁ ଯଦି ସରକାର ଚାହାନ୍ତି ଏବଂ ଯେଉଁମାନେ ତାଙ୍କ ଅଧୀନରେ ଶିଖିଛନ୍ତି ପୋଥି କାର୍ଯ୍ୟ, ତାକୁ ଯଦି ନିଅନ୍ତେ ଏବଂ ଆମେ ବହୁତ ଓଡ଼ିଆ ସାହିତ୍ୟର ବହୁତ ବିକାଶ ଘଟନ୍ତା। ଓଡ଼ିଆ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାର ମୂଳ ସ୍ତମ୍ଭ ହେଉଛି ପ୍ରାଚୀନ ଗ୍ରନ୍ଥ, ଆହୁରି ଉଦ୍ଭାସିତ ହୋଇପାରନ୍ତା।
ଆଜିର ଯେଉଁ ସମ୍ମାନିତ ହେଲ, କ'ଣ ପାଇଁ ହେଲ, କ'ଣ ତମ କାର୍ଯ୍ୟକ୍ରମ?
ମୁଁ